ମାଙ୍କର ବାର୍ଷିକ ଉତ୍ସବରେ ଆୟୋଜନ କରାଯାଇଛି ହରିନାମ।
ବେଶ।
ହରିନାମକୁ ପାଥେୟ କରି ଆମ୍ଭେମାନେ ହେବା ଆମ ଲକ୍ଷ୍ୟ ବାଟର ବାଟୋଇ ନା ନାଇଁ?
ବେଶ। ହଉ ହଉ।
ତେଣୁ ହରିକୀର୍ତ୍ତନ ବା ସାଧୁ ସଙ୍ଗ ବିନା ଦୁନିଆରେ କାହାରି ଆଜ୍ଞା ଗତି ମୁକ୍ତି ନାହିଁ।
ହଁ। ନା ନା ନା।
ସେଇଥିପାଇଁ ଧନ ସନ୍ଥ ତୁଳସୀ କୁହନ୍ତି, ବିନ ସତ ସଙ୍ଗ
କଣ? ଏ।
ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବିନ ସତ ସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଭଗବାନ କହିଲେ, ଉଦ୍ଧବ, କଳି ଯୁଗରେ ସାଧୁ ସଙ୍ଗରୁ ବୁଦ୍ଧି, ବିବେକ, ଜ୍ଞାନ ଏ ସମସ୍ତ କେବଳ ହରି କଥା ବା ସତ୍ସଙ୍ଗରୁ ସଂଗ୍ରହ କରାଯାଏ।
ବେଶ। ବେଶ। ହଁ। ବେଶ। ହଉ। ହଁ। ବେଶ। ହେଲା।
ବୁଦ୍ଧି, ବିବେକ, ଜ୍ଞାନ ଦ୍ୱାରା ଏ ମଣିଷ ଆଧ୍ୟାତ୍ମିକ ଚେତନାବାଦୀ ହେଇଯାଏ।
ବେଶ। ହଁ। ବେଶ।
ସେଇଥିପାଇଁ ସାଧୁ ସଙ୍ଗଟା ନିତ୍ୟାନ୍ତ ଦରକାର।
ହଁ।
ସେଇଥିପାଇଁ ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ।
କଣ?
ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ,
କାଷ୍ଟକୁ କରନ୍ତି।
ଚନ୍ଦନ ବନେ କଣ୍ଟା ଥିଲା, ମଳୟ ଲାଗି ପଲଧିଲା। ସାଧୁଙ୍କ ସଙ୍ଗତ ଯାହାର ପବିତ୍ର ହୁଏ ଶରୀର, ସାଧୁ ସଙ୍ଗତ ପ୍ରଭାବରେ ପ୍ରଭୁର କୃପା ହୋଇପାରେ।
ଶରୀର। ଏ।
ତେଣୁ ସେଇଥିପାଇଁ ଆପଣମାନଙ୍କର ବାୟା ଗୀତାରେ ହାଡ଼ୁଦାସ ଗୋଟିଏ ପଦ ପ୍ରମାଣ କଲେ, କହିଲେ, ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତ ସଙ୍ଗେ ବିହରି ଜୀବ ନାଶଇ ଦୁଃଖ, ନାଶଇ ଦୁଃଖ ରେ ନାଶଇ ଦୁଃଖ, ନାଶଇ ଦୁଃଖ।
କଣ?
ସାଧୁ ସଙ୍ଗ ତ୍ୟାଗ କରିଲେ ଜାତ
ହୁଏ ଯାତନା।
ଆଜ୍ଞା, ଅସାଧୁ ସଙ୍ଗରେ ମିଳନ ଦିଏ ନାନା ବେଦନା, ଆରେ ନାନା ବେଦନା ରେ। କୁସଙ୍ଗ ତ୍ୟାଗ କରି ସତ୍ପଥରେ ଗମନ କର, କୁପଥଗାମୀ ହୁଅ ନାହିଁ।
ବେଶ। ହେଲା। ଏ।
ଭଗବାନଙ୍କ ନାମ ପ୍ରେମରେ ମନ ପ୍ରାଣକୁ ଢାଳି ଏ ମାନବ ଜୀବନକୁ ଚରିତାର୍ଥ କରୁଥାଅ ହେ।
ହଁ।
କାଳିଆସ ଗୋଟିଏ ପଦ ପରମବ୍ରହ୍ମ ନାରାୟଣ ସଚିତ ଆନନ୍ଦ ସଚିଦାନନ୍ଦ ଘନ ଅଶରଣ ବରଜ ଧୂଳିଆ କାଇଁଚ ମାଳିଆ ଚିନ୍ତାମଣି ବା ପୁରୁଷୋତ୍ତମ ବିହାରୀଙ୍କର ପବିତ୍ର ପଦମ୍ବୁଜକୁ ଲକ୍ଷ୍ୟ ରଖି ଗୋଟିଏ ପଦ କଳି ହତ ଜୀବ ଡାକିବା ପାଇଁ ଗଲା।
ବେଶ। ହଁ। ଏ। ହଁ।
ଡାକିଲା, ପ୍ରଭୁ କରୁଣା
ଏ।
କରିବ। ପ୍ରଭୁ କରୁଣା କରିବ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ଏ ସଂସାର ଭିତରେ ଭଗବାନଙ୍କର କଣିକାଏ କରୁଣା ପ୍ରଦାନ ନ ହେଲେ କୌଣସି ବ୍ୟକ୍ତି କେହି କିଛି ଦୁନିଆରେ କରିପାରିବ ନାହିଁ।
ଏ। ହଁ। ନା।
ତେଣୁ ଭଗବାନଙ୍କର କଣିକାଏ କରୁଣା ପାଇବା ପାଇଁ ଆଶାୟିତ ଭାବରେ କଳିହତ ଜୀବ ଡାକିଲା, ହେ ପ୍ରଭୁ, ପିଲାଟି ଦିନରୁ ତୁମରି ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ରଟନ କରି କରି ଆଜି ପର୍ଯ୍ୟନ୍ତ ସମୟ ଅତିବାହିତ ହେଇଲା।
ବେଶ। ବେଶ।
ହେ ପ୍ରଭୁ, ରୋଗାଗ୍ରସ୍ତ ମଣିଷ ହେଇଗଲାଣି, ଅକିଞ୍ଚନ ପ୍ରତି କଣିକାଏ କରୁଣା ଆଜି ପର୍ଯ୍ୟନ୍ତ ପ୍ରଦାନ ହେଲା ନାହିଁ।
ବେଶ। ନା ନା।
ତେଣୁ ତବ କରୁଣା ଉଣା ହୋଇଲେ ଆଜି କି କରିବ ଏ ଗରିବ କରୁଣା କରିବ? କହିଲା, କରୁଣା ଉଣା ହୋଇଲେ କି କରିବ ଏ ଗରିବ?
ଓ।
ହେଲେ ତବ ନାମ ଗାଇ ଗାଇ ମୋର ପିଣ୍ଡୁ ଜୀବ ଜୀବ।
ଦେବା ଦେବା ଦେବା
ଏ ପ୍ରଭୁ, ଏତିକି କରୁଣା କରିଥାନ୍ତୁ, ତୁମରି ନାମକୁ ଗାଇ ଗାଇ, ତୁମରି ନାମକୁ ଏ ରସନା ଘୋଷି ଘୋଷି ଏ ପାପ ପିଣ୍ଡରୁ ପରାଣ ଯିବ, ଏତିକି କେବଳ ପ୍ରଭୁ ନିବେଦନ।
ଏ।
କହିଲା, ତବ ନାମ ଗାଇ। ସମ୍ମାନୀୟ ପରମାରାଧ୍ୟ ଚୈତନ୍ୟ ପ୍ରେମୀ ବିଦଗ୍ଧ ମଣ୍ଡଳୀ, ଆଜି
ବେଶ। ହେଲା। ହଁ।
ବାର୍ଷିକ ଉତ୍ସବରେ ଆୟୋଜନ କରାଯାଇଛି ଯେଉଁ ହରିନାମ।
ବେଶ।
କାହିଁକି ଆଜ୍ଞା, କଳି ଯୁଗରେ ହରିନାମ ବ୍ୟତୀତ ଜୀବର ମୁକ୍ତି ପନ୍ଥା କିଛି ନାହିଁ।
ନା ନା।
ତେଣୁ କବି କହିବା ପାଇଁ ଗଲେ, ହରେର ନାମ ହରେର ନାମ ହରେର ନାମୈବ କେବଳಂ, କଳୌ ନାସ୍ତୈବ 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 ଗତିରନ୍ୟଥା।
ବେଶ।
ଯେଉଁ ଗୋବିନ୍ଦଙ୍କର ଗୁଣାବଳୀ ନଖାଗ୍ର ଠାରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଜ୍ଞା ମହିମା ପୂରିକିରି ଅଛି, ଯେଉଁ ପ୍ରଭୁଙ୍କର ଗୁଣ ହେଉଛି ଅନନ୍ତ, ଲୀଳା ହେଉଛି ଅନନ୍ତ, ସେ ପ୍ରଭୁଙ୍କର ଲୀଳା ବିଷୟରେ କ'ଣ ବା ଆମେ କହିବା?
ବେଶ। ବେଶ। ହେଲା। ବେଶ।
ଠାକୁରଙ୍କର ନଖାଗ୍ର ଠାରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ମହିମା ସମ୍ପୂର୍ଣ୍ଣ ଭାବରେ ପୂରିକିରି ଅଛି, ଯାହାକୁ ଓଡ଼ିଆ ଭାଗବତ ପ୍ରମାଣ କରନ୍ତି।
ବେଶ। ହେଲା। କଣ?
ବାବା, ଅନନ୍ତ ନାମେ ଅନ୍ତ ନାହିଁ ହେ, ଅନ୍ତ ନାହିଁ ଅନନ୍ତ
ଏ। ବାବା।
ନାମେ ଅନ୍ତ ନାହିଁ ହେ, ଅନ୍ତ ନାହିଁ।
ଆରେ ଆହେ ଅଣକ୍ଷର ଯାର ଦେହି ହେ,
ଯାର ଦେହେ ଅଣକ୍ଷର ଯାର ଦେହି ହେ, ଯାର ଦେହି।
ଆରେ ଯେଉଁ ଭଗବାନଙ୍କର ଅନ୍ତ ସ୍ୱୟଂ ବ୍ରହ୍ମା ପାଇଲେନି, ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ପିତାମହ ବ୍ରହ୍ମା, ବ୍ରହ୍ମା ମଧ୍ୟ ପାରିଲେନି।
ଆଚ୍ଛା ଆଚ୍ଛା। ବେଶ। ଆଚ୍ଛା ଆଚ୍ଛା।
ଯୋଗାରୂଢ଼ ପୁରୁଷ ଅଷ୍ଟାଙ୍ଗ ଯୋଗ ସାଧକ ଦେବ ଦେବ ମହାଦେବ ଶଙ୍କର ଭଗବାନ, ସିଏ ମଧ୍ୟ ପାଇଲେ ନାହିଁ।
ଏ। ପାଇଲେ ନାହିଁ। ହେଲା।
ଯୋଗୀ ଋଷିମାନେ ତପସ୍ୟା କରି ଯାହାଙ୍କର ଅନ୍ତ ପାଇନାହାନ୍ତି, ସେଇ ପ୍ରଭୁଙ୍କର ଗୁଣାବଳୀ ନଖାଗ୍ର ଠାରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ମହିମା ପୂରିକିରି ଅଛି।
ଓହୋ। ବେଶ। ହେଲା।
ଯୋଉ ପ୍ରଭୁ ଆଦୌ ଦେବକୀ ଦେବୀ ଗର୍ଭୁ ଜନମଂ ଗୋପୀ ଗୃହେ ବର୍ଦ୍ଧନଂ ମାଇୟା ପୁତନା ଜୀବିତାପହରଣଂ ଗୋବର୍ଦ୍ଧନ ଧାରଣଂ କଂସ ଛେଦନଂ କୌରବାଦୀ ଦହନଂ କୁନ୍ତି ସୁତ ପାଳନଂ ଏତତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତ ହେ।
ଏ।
ତାରା, ଆକାଶ ତାରା କେ ଗଣି ପାରିବ ବରଷା ଧାରା?
ବରଷା ଧାରା ପାରିବ ବରଷା ଧାରା, ବରଷା ଧାରା,
ଏ କେ ଗଣି ପାରିବ ବର୍ଷା
ଧାରା, ବରଷା ଧାରା।
ଆଜ୍ଞା? କେ ଗଣି ପାରିବ ସିନ୍ଧୁ ଲହରୀ?
ସିନ୍ଦୁର ହରେ।
ଏ କେ ପାରିବ ପୟୋନିଧି ହରି? କେ ଅବା ଏହା କହିପାରିବ?
କହିପାରିବ କେ ଅବା, ଏହା କହିପାରିବ କେ ଅବା,
କୃଷ୍ଣ ମହିମା କେ କହି ପାରିବ?
କେ ଅବା, ଏହା କହିପାରିବ କେ ଅବା, ଏହା କହିପାରିବ।
ଭଗବାନଙ୍କର ମହିମା ଏଭଳି ଭାବରେ ରସକଲ୍ଲୋଳ ଦୀନକୃଷ୍ଣ ଦାସ କହିଲେ, କେ ଗଣି ପାରିବ ଆକାଶ ତାରା ପ୍ରତାପ?
ବେଶ। ବେଶ। ଏ ତାରା। ବେଶ।
ଆକାଶର ତାରା ଗୁଡାକ ଗଣି ହବ?
ନା ନା,
ଗଣି ହବ ନାହିଁ।
ନା ନା ନା।
ବର୍ଷାର ଜଳବିନ୍ଦୁ
ବେଶ, ଗଣି ହବ ନାହିଁ।
ଗଣି ହବନି।
ଗଣି ହବ ନାହିଁ।
ନା ନା।
ସମୁଦ୍ର କୂଳରେ ବସି ତା ଢେଉକୁ କେହି ଗଣି ପାରିବା ନାହିଁ।
ବେଶ। ପାରିବେ ନାହିଁ।
ହୁଏତ ସମ୍ଭବ ହେଇପାରେ, ବୈଜ୍ଞାନିକ ଯୁଗ ହେଲା, କମ୍ପ୍ୟୁଟର ବାହାରିଲା, ଏ କଥା ସମ୍ଭବ ହେଇପାରେ।
ବେଶ। ଆଚ୍ଛା ଆଚ୍ଛା। ବେଶ। ବାବା।
ହେଲେ ଭଗବାନଙ୍କର କଥା କହିକିରି କେହି ସମ୍ପୂର୍ଣ୍ଣ କରି ତାର ଗୁଣକୁ କହିପାରିବ ନାହିଁ।
ବେଶ।
ମାନନୀୟ ମୋର ଶ୍ରୋତା ବନ୍ଧୁ, ତେଣୁ ଚୈତନ୍ୟ କହିଲେ, ହେ ପାଗଳା, ଇଏ ନାଁ ହଉଛି ମୋର ଜଗତ, ଦୁନିଆରେ ଚିରସ୍ଥାୟୀ କେହି ନୁହଁ।
ବେଶ। ବେଶ। ବାବା। ନା ନା।
ନା ନାଇଁ?
ବେଶ।
ରହି ନାହିଁ କେହି, ଇଏ ରହିବେ ନାହିଁ, ରହି ନା
ନାହିଁ କେହି ରହିବେ ନାହିଁ।
ଏଇ ଭବରଙ୍ଗ ଭୂମି
ତଳେ
ଏଇ ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ
ଅଭିନୟ ସାରେ।
ଆଜି ବାହୁଡ଼ିବା କାଳ
ବଳେ।
ଏଇ କାଳର କବଳରେ ପତିତ ହୋଇ ସମସ୍ତେ ଧରାବକ୍ଷ ତ୍ୟାଗ କରିକି ଯିବା, କେହି ଚିରସ୍ଥାୟୀ ନୁହଁ।
ବେଶ। ହେଲେ। ନା ନା।
ତେଣୁ ଚିରସ୍ଥାୟୀ ହଉଛି ଯୋଉ ପ୍ରଭୁଙ୍କର ନାମ, ଭଗବାନଙ୍କର ନାମ ବିନା ଏ ଜଗତରେ ଆମର ଗତି ମୁକ୍ତି ନାହିଁ ହେ।
ବେଶ। ବେଶ।
ତେଣୁ ଚୈତନ୍ୟ କହିଲେ, ହେ ପାଗଳା, ୟା ନାଁ ହଉଛି ମୋର ଜଗତ।
ବେଶ। ବାସ୍।
ଜନ୍ମ ହେଇছে ଆଜ୍ଞା ମରିବା ପାଇଁ, ମରିବାଟା ଆଜ୍ଞା ଅନିବାର୍ଯ୍ୟ।
ମରିବା ପାଇଁ। ହେଲା।
ତେଣୁ ତା ପୂର୍ବରୁ ଯୋଉ ଭଗବାନଙ୍କର ନାମ, ଯୋଉ ଭଗବାନଙ୍କର ଗୁଣ, ଯୋଉ ଭଗବାନଙ୍କ ଦୁନିଆ ଭିତରେ ତା ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କଲେ ଇଏ ମଣିଷ ଜୀବନଟା ଚରିତାର୍ଥ ହେଇଯିବ।
ବେଶ। ହଉ। ବେଶ। ବେଶ। ହେଇଯିବ।
କାହିଁକି ଆଜ୍ଞା?
କାହିଁକି?
ଗୋଟିଏ ପଦ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କଣ କହିଲେ?
କଣ? ବେଶ।
କହିଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ,
ମାନବ ଜନ୍ମ ଏ ଶୟଳେ, ମାନବ ଜନ୍ମ ଏ ଶୟଳେ।
ମାନବ ଜନ୍ମ। ଆଜ୍ଞା ଅନେକ ଜନ୍ମ ପ୍ରତାପ, କେତେ ଜନ୍ମ?
ବେଶ। 84 ଲକ୍ଷ।
84 ଲକ୍ଷ ଯୋନି ଭ୍ରମଣ କରି କରି ଶେଷରେ ପାଇଲେ ଯୋଉ ଦୁର୍ଲଭ ଜୀବନ, ଏ ଦୁର୍ଲଭ ଜୀବନ ଆଉ ଥରେ ପାଇବୁ ଆଶା ରଖିନଥା।
ବେଶ। ଆଚ୍ଛା ଆଚ୍ଛା। ନା।
ପୂଜ୍ୟସ୍ପଦ ଗୁରୁଦେବ ନାରାୟଣ ମାଲିକଙ୍କ ଭାଷାର ଗୋଟିଏ ପଦ କହିଲେ, ଆଉ ପାଇବୁ ନାହିଁ ରେ ତୋର ହଜିଗଲେ ସୁନା ବୋଇତ।
ବେଶ। କଣ କହିଲେ? ବାବା।
ଆଉ ପାଇବୁ ନାହିଁ ରେ ହଜିଗଲେ ସୁନା,
ସୁନା ବୋଇତ।
ଆଉ ପାଇବୁ ନାହିଁ ରେ ହଜିଗଲେ ସୁନା ବୋଇତ।
ଆରେ କୂଳରେ ଲାଗିଛି ଧନ ବହିରେ,
କୂଳରେ ଲାଗିଛି ଧନ ବହିରେ,
ଇଏ ଦୂତ ସିନ୍ଧୁ କରେ ସାଇତ।
ହଜିଗଲେ ସୁନା ବୋଇତ।
ଆଉ ପାଇବୁ ନାହିଁ ରେ ହଜିଗଲେ ସୁନା ବୋଇତ।
ଏ ସୁନ୍ଦର ସୁଠାମ ଶରୀର ଆଜି ହଜିଯିବ, ଆଉ ଥରେ ଜନ୍ମ ହବୁ, ଆଉ ଥରେ ମଣିଷ ଜୀବନ ପାଇବୁ, ଏ ଆଶା କଦାପି ରଖିନଥା।
ବେଶ। ବେଶ। ବାବା ବାବା। ବେଶ। ନା।
ତେଣୁ ଅନେକ ଜନ୍ମର ତପସ୍ୟାର ବଳରେ ଯଦି ଲାଭ କରିଛ ଆମେ ମଣିଷ ଜୀବନ, ଏ ମଣିଷ ଜୀବନକୁ ଚରିତାର୍ଥ କରିବା ପାଇଁ ଠାକୁର ଅଭିରାମ ପରମହଂସ କହିଲେ, କଣ କହିଲେ?
ବେଶ। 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 କଣ?
ମାନବ ଜନ୍ମ ଅଟେ